ଗଲା 2 ଦିନ ଭିତରେ ଅବକାରୀ ବିଭାଗ ଭୁବନେଶ୍ୱରକୁ ବ୍ରାଉନ ସୁଗର ସିଜରରେ ସଫଳତା ମିଳିଛି। ଆଉ ଏ 2 ଦିନ ଭିତରେ ସମୁଦାୟ ଭୁବନେଶ୍ୱର ଅବକାରୀ ବିଭାଗ 556 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହିତ ଚାରି ଜଣ ଅଫେଣ୍ଡରକୁ ଧରିଛନ୍ତି। ଦୁଇଟି ପଲସାର ବାଇକ୍, 27,000 ଟଙ୍କାରୁ ଉର୍ଦ୍ଧ୍ୱ ସେଲ୍ ପ୍ରୋସିଡ୍ ଏବଂ ଚାରିଗୋଟି ମୋବାଇଲ ଫୋନ ମଧ୍ୟ ସିଜ୍ ହେଇଛି। ଏବଂ କାଲିର ଯୋଉ କେସ୍ ଡିଟେକ୍ଟ ହେଇଥିଲା, ସେଥିରେ ଜଣେ ହବିଚୁଆଲ ଅଫେଣ୍ଡର, ଯିଏକି ଛିନତାଇ ରବରି କେସ୍ରେ ଆଗରୁ ବି ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ଥାନାରେ ତାଙ୍କ ନାଁରେ କେସ୍ ଅଛି ଏବଂ ସେ ବେଲରେ ଆସିଛନ୍ତି, ସୁଶାନ୍ତ ମହାରଣା, ତାଙ୍କଠୁ ଗୋଟେ କମର୍ସିଆଲ କ୍ୱାଣ୍ଟିଟି 231 ଗ୍ରାମ ବ୍ରାଉନ ସୁଗର, ଯିଏକି ପଲସାର ଗାଡିରେ ଆସୁଥିଲେ, ଶିଶୁ ଭବନ ଛକ ପାଖରେ ତାଙ୍କୁ ଆମର ଅବକାରୀ ବିଭାଗ ଷ୍ଟାଫ ମାନେ ଅଟକାଇକି ତାଙ୍କ ହେଫାଜତରୁ ଜବତ କରିଥିଲେ। ଆଉ ଜଣେ ଅଭିଯୁକ୍ତ ଅଛନ୍ତି ଅଶୋକ ଦାସ, ଯିଏକି ହାଡ଼ବାଇ ବସ୍ତି, ମଞ୍ଚେଶ୍ୱର ଏରିଆରେ ରୁହନ୍ତି। ସେ ବି ଜଣେ ଛିନତାଇ ଏବଂ ରବରି ଏକ୍ୟୁଜଡ ଏବଂ ତାଙ୍କ ଫ୍ୟାମିଲିରେ ବି ବ୍ରାଉନ ସୁଗର କାରବାର କରନ୍ତି। ତାଙ୍କ ମା ମଧ୍ୟ ବ୍ରାଉନ ସୁଗର କେସରେ ଜେଲ ଯାଇଛନ୍ତି। ତାଙ୍କଠୁ 110 ଗ୍ରାମ ବ୍ରାଉନ ସୁଗର ଜବତ କରାହେଇଛି। ସେଇଭଳିଆ ଆଜି ଆମର ରେଞ୍ଜ 2 ଅବକାରୀ ବିଭାଗ ର ଅଫିସର ଏବଂ ଷ୍ଟାଫ ମାନେ ଡୁମଡୁମା ଏରିଆର ରୁ ଶେଖ ଅନରୁଲ ହକ୍ କହିକି ଜଣେ 26 ବର୍ଷୀୟ ଯୁବକ, ଯିଏକି ଯଦୁପୁର ବେଗୁନିଆ ସାହି ଅଞ୍ଚଳର ବାସିନ୍ଦା, ଯିଏକି ପଲସର ବାଇକରେ ବିକ୍ରି କରିବାକୁ ଯାଉଥିଲେ, ତାଙ୍କୁ ଅଟକାଇକି ଡୁମଡୁମା ପାଖରେ 40 ଗ୍ରାମ ବ୍ରାଉନ ସୁଗର ତାଙ୍କଠୁ ଜବତ କରିଛନ୍ତି। ସେମିତି ବବୁଲ ଖାନ, ଯିଏକି ଆଗରୁ ମଧ୍ୟ ବ୍ରାଉନ ସୁଗର ବେପାର କରୁଥିଲେ ଏବଂ ଏଥର ମଧ୍ୟ ଧରା ପଡ଼ିଛନ୍ତି 35 ଗ୍ରାମ ବ୍ରାଉନ ସୁଗର ସହିତ ଏବଂ ତାଙ୍କଠୁ ବିଭାଗ 26,080 ଟଙ୍କା ସେଲ୍ ପ୍ରୋସିଡ୍ ମଧ୍ୟ ଜବତ କରିଛନ୍ତି। ବେସିକାଲି ଏମାନଙ୍କର ଯୋଉ ପ୍ରୋକ୍ୟୁରମେଣ୍ଟ ପ୍ରୋସିଜିଅର ଅଛି, ସେମାନେ ବାହାର ଜିଲ୍ଲା ଯେମିତି ବାଲେଶ୍ୱର ପଟୁ ଆଣୁଛନ୍ତି ବ୍ରାଉନ ସୁଗର ଏବଂ ତାଙ୍କର ଯୋଉ କଷ୍ଟମାଇଜ କଷ୍ଟମର ଅଛନ୍ତି, ତାଙ୍କ କଣ୍ଟାକ୍ଟ ଯୋଉମାନେ ଅଛନ୍ତି, ତାଙ୍କୁ ସେମାନେ time to time brown sugar ଯୋଗେଇଥାନ୍ତି। ଯୋଉ ଅଛନ୍ତି ସୁଶାନ୍ତ ମହାରଣା, ସେ ବେସିକାଲି କଳାସପଲ୍ଲୀ ଏରିଆ ଏବଂ କେଦାରପଲ୍ଲୀ ଏରିଆରେ ଏଇ ଅପରେଟ କରୁଥିଲେ। ଅଶୋକ ଦାସ ମଞ୍ଚେଶ୍ୱର ଏରିଆରେ ଅପରେଟ କରୁଥିଲେ। ସେମିତି ଶେଖ ଅନରୁଲ ହକ ଓ ବବୁଲ ଖାନ ଡୁମଡୁମା ଅଞ୍ଚଳରେ ବିଭିନ୍ନ ସାହି ବସ୍ତି ବୁଲି ବୁଲି ସବୁ ବ୍ରାଉନ ସୁଗର ବିକ୍ରି କରୁଥିଲେ।
ସାର୍, ଏମାନେ ତିନି ଜଣ, ଜଣେ ପଳାସପଲ୍ଲୀ ଅଞ୍ଚଳର, ଜଣେ ମଞ୍ଚେଶ୍ୱର ଆଉ ଜଣେ ଡୁମଡୁମା। ଇଏ କଣ ଏଜେଣ୍ଟ ସାଜିକି ବଡ ବଡ ଲଟରେ ବ୍ରାଉନ ସୁଗର ଆଣୁଥିଲେ କି ବାହାରୁ?
ସେମାନେ ଏଇ ଯୋଉ ଆମର ପ୍ରାଥମିକ ତଦନ୍ତ ଜଣାପଡୁଛି, ସେମାନେ ଆଣିଲା ପରେ ସେମାନେ ସେଲ୍ କରୁଛନ୍ତି, ଖୁଚୁରା ସେଲ୍ କରୁଛନ୍ତି। ପୁଡ଼ିଆ ଗୁଡାକରେ ବ୍ରାଉନ ସୁଗର ଭର୍ତ୍ତି କରି, ଛୋଟ ଛୋଟ ପୁଡ଼ିଆ କରିକି ସେମାନେ ତାଙ୍କର କଷ୍ଟମର, ଯୋଉ କଷ୍ଟମର ତାଙ୍କ ଫୋନ ନମ୍ବରରେ ତାଙ୍କର ନାଁ ଗୁଡାକ ଅଛି, ଯିଏ ଆଗରୁ ଜାଣିଛନ୍ତି, ସେମାନଙ୍କୁ ସେମାନେ ଯୋଗେଇଥାନ୍ତି ବ୍ରାଉନ ସୁଗର।
କେମିତି ସାର୍, ମୋବାଇଲରେ କଣ କେମିତି ଆଣୁଛନ୍ତି, କେମିତି କଣ୍ଟାକ୍ଟ କରୁଛନ୍ତି?
ମୋବାଇଲରେ ତାଙ୍କର ଆମେ ତାକୁ ସେଟା ତଦନ୍ତରେ ରଖିଛୁ। ତାଙ୍କର ଯୋଉ କଷ୍ଟମର ଗୋଟେ ବେସ୍ କରିଛନ୍ତି, ସେମାନେ ତାଙ୍କୁ ଫୋନ କରନ୍ତି ଏବଂ ଫୋନ ପାଇଲା ପରେ ସେମାନେ ତାଙ୍କ ଗାଡି ମାଧ୍ୟମରେ ଯାଇକି କିମ୍ବା ବିଭିନ୍ନ କ୍ୟାବରେ ବି ସେମାନେ ଯାଇକି ତାକୁ ଡେଲିଭର କରନ୍ତି।
ଆଣୁଛନ୍ତି ପୋଲିସ?
ଯୋଉଠୁ ଆଣୁଛନ୍ତି ତା ଉପରେ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ। ଯେହେତୁ ଇଣ୍ଟର ଷ୍ଟେଟ ଏଥିରେ ଅଛି, ତେଣୁ ଆମକୁ ମଧ୍ୟ ଟିକେ ହାୟର ଇନଭେଷ୍ଟିଗେସନ କଲେ ତାଙ୍କ ସୋର୍ସ ଅଫ ପ୍ରୋକ୍ୟୁରମେଣ୍ଟ ସେଟାକି ଆମେ ଧରିପାରିବୁ। ସେଥିରେ ଆମର ଯୋଉ ମଲ୍ଟିପୁଲ ଏଜେନ୍ସିଜ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଇନଭେଷ୍ଟିଗେସନରେ ସହାୟତା କରିବା ପାଇଁ ଏଥର ଆମେ ଏନସିବି ଅଧିକାରୀଙ୍କ ସହିତ କଥା ହେଇକି ତାଙ୍କର ମଧ୍ୟ ସହାୟତା ନେବୁ। ଏଥିରେ ଏଇ ଯୋଉ ଶେଖ ଅନରୁଲ ହକ୍ ଯୋଉ ଅଛନ୍ତି, ତାଙ୍କୁ ଆମେ ଯୋଉ ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡିଛି, ସେ ବର୍ଷେ ହେଲା ଏଇ କାମରେ ସମ୍ପୃକ୍ତ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ସେ ଆମ ହାବୁଡ଼ରେ ପଡିଛନ୍ତି। କିନ୍ତୁ ବବୁଲ ଖାନ ଆଗରୁ ମଧ୍ୟ ତାଙ୍କର କେସ୍ ଅଛି ଏବଂ ଏଥର ମଧ୍ୟ ସେ ଆମ ହାତରେ ଧରା ପଡିଛନ୍ତି। ତାଙ୍କଠୁ 26,380 ଟଙ୍କା ମଧ୍ୟ ଜବତ ହେଇଛି।
କଥା ହଉଛି ସେମାନେ ବାରମ୍ବାର ବ୍ରାଉନ ସୁଗର ବିକ୍ରି କରୁଛନ୍ତି, ଧରା ପଡୁଛନ୍ତି, ଜେଲ ଯାଉଛନ୍ତି, ସବୁ କେମିତି ବେଲ ମିଳୁଛି? ଯାବପୁର ସେମାନେ ପୁଣି ବ୍ରାଉନ ସୁଗର।
ଦେଖନ୍ତୁ, ଏ ଯୋଉ ସୁଶାନ୍ତ ମହାରଣା ଅଛନ୍ତି, ସେମାନେ ଅଲଗା ଅଲଗା କ୍ରାଇମରେ ଇନଭଲ୍ଭ ହଉଛନ୍ତି। ସେମାନେ ଆରମ୍ଭରେ ରବରି, ଚେନ୍ ସ୍ନାଚିଂ ସବୁ କରିଥିଲେ। ବର୍ତ୍ତମାନ ସେମାନେ ଆଉ ଗୋଟେ ଅଲଗା ଡୋମେନକୁ ଆସିଛନ୍ତି, ବ୍ରାଉନ ସୁଗର ବେପାରକୁ ଆସିଛନ୍ତି। ତେଣୁ ବିଭିନ୍ନ ଭେରାଇଟି ଭେରାଇଟି ଅଫ କ୍ରାଇମରେ ସେମାନେ ଇନଭଲ୍ଭ ରହୁଛନ୍ତି ଏବଂ ସବୁ ଏଥର ଆମେ ସବୁ ଯାକ ତାଙ୍କର କ୍ରିମିନାଲ ହିଷ୍ଟ୍ରି, କ୍ରିମିନାଲ ଆଣ୍ଟିସିଡେଣ୍ଟ ଆଣିକି ସବୁ ଯାକ ଆମେ କ୍ଲବ ଅପ୍ କରିକି ଆମେ କୋର୍ଟକୁ ଦବୁ, ଯଦ୍ୱାରା କି ତାଙ୍କର ବେଲ୍ ପାଇବା ଟିକେ କଷ୍ଟ ହବ ଆଉ ସେମାନେ ସଜା ବି ପାଇବେ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।